ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ତୁମମାନଙ୍କର ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟରରେ AEC course, ଯାହାକି ତୁମମାନଙ୍କର ability enhancement course, compulsory course, ଯାହାକି ମୁଁ ମଧ୍ୟ ଆମ ସମୟରେ ମଧ୍ୟ NEP ଲାଗୁ ହୋଇଥିଲା। ମୁଁ ମଧ୍ୟ ତୁମମାନଙ୍କ ପରି ଜଣେ ଷ୍ଟୁଡ଼େଣ୍ଟ ଥିଲି ଏବଂ ଏହି ସିଲାବସ୍ ଆମ କଲେଜରେ ଦିଆଯାଇଥିଲା ବା ଆମ ୟୁନିଭର୍ସିଟିରେ ଦିଆଯାଇଥିଲା। ତ ଏହି ସିଲାବସ୍ ସାରା ଓଡ଼ିଶାରେ ସେମ୍ ଅଛି। ପ୍ରଥମ ସେମିଷ୍ଟରରେ ରହିଛି ତୁମମାନଙ୍କର AECରେ ତୁମମାନଙ୍କର ଓଡ଼ିଆ ରହିଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ଉର୍ଦ୍ଦୁ ରହିଛି। ତ ସେ ସିଲାବସ୍କୁ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ ଯେ ତୁମମାନଙ୍କର AEC ଓଡ଼ିଆରେ ପ୍ରାୟତଃ ସମସ୍ତଙ୍କର ଓଡ଼ିଆ ରହିବ ଏବଂ ବାକି ସବୁ ମୁଁ ତଲେ ଦେଇଦେବି। ତୁମେମାନେ ଯାଇକି ଡେସ୍କ୍ରିପସନ୍ରେ ମୋର୍କୁ କ୍ଲିକ୍ କରିକି ତୁମେମାନେ ଡେସ୍କ୍ରିପସନ୍ରେ ଦେଖିପାରିବ ଏବଂ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେ ଲିଙ୍କ୍ ମଧ୍ୟ ସେଠିରେ ଦେଇଦେବି, ହେଲା। ତ ପ୍ରଥମ ସେମିଷ୍ଟରରେ ରହିଛି ତୁମମାନଙ୍କର AECରେ ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ତୁମମାନଙ୍କର ଓଡ଼ିଆରେ ଯେଉଁ ରହିଛି ତାହା ପରିଶୁଦ୍ଧ ଭାଷା ଓ ଲିଖନ ଧାରା ରହିଛି। ତୁମମାନଙ୍କର ୟୁନିଟ୍ 1ରେ ରହିଛି ଶବ୍ଦରେ ଶୁଦ୍ଧତା, ଶବ୍ଦ ଗଠନରେ ଶୁଦ୍ଧତା। ଖରେ ରହିଛି ରୂଢ଼ିର ଅର୍ଥ ଅବଗତି ଏବଂ ଥାର୍ଡ଼ରେ ରହିଛି ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା। ତାପରେ ୟୁନିଟ୍ 2 ରହିଛି ବାକ୍ୟର ଗଠନ ରୀତି ଶିକ୍ଷା, ବିବିଧ ବାକ୍ୟର ସମ୍ପର୍କରେ ଧାରଣା ଏବଂ ନିର୍ଭୁଲ ବାକ୍ୟ ଲିଖନ ବିଦ୍ୟା। ତାପରେ ୟୁନିଟ୍ ଥାର୍ଡ଼ରେ ରହିଛି ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର କୌଶଳ। ତାପରେ ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଲା, ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ। ତାପରେ ତୁମମାନଙ୍କର ୟୁନିଟ୍ 4ରେ ରହିଛି ସ୍ତମ୍ଭ ଲିଖନ, ଫିଚର୍ସ ପ୍ରସ୍ତୁତି, ନିର୍ଭୁଲ ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ତୁମେମାନେ ଦେଖିପାରୁଥିବ ଏହାଡ଼େ ସିଲାବସ୍ ଏବଂ ରେଫରେନ୍ସ ବୁକ୍ ଗୁଡ଼ାକ। ଏହିସବୁ ବହି ତୁମେମାନେ ପାଇପାରିବ ଓଡ଼ିଆ ବିଭବ ୱେବସାଇଟ୍ରୁ। ତାପରେ ଯେଉଁମାନଙ୍କର ରହିଛି ହିନ୍ଦୀ ତଥା ସଂସ୍କୃତ, ସେମାନଙ୍କ ପାଇଁ ମଧ୍ୟ ଦେଖିପାରୁଥିବ ହିନ୍ଦୀର ସିଲାବସ୍। ଏଇ ହିନ୍ଦୀର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4। ତାପରେ ହଁ, ସାଂସ୍କ୍ରିଟର ସିଲାବସ୍ ତୁମେମାନେ ଦେଖିପାରୁଥିବ। ତ ଯଦି ଏହି PDFଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍କୁ ଯାଇକି ତୁମେମାନେ ଡାଉନଲୋଡ଼୍ କରିପାରିବ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।